ନଦୀ ସେପଟେ ରହିଲା ଆନ୍ଧ୍ରା ପୋଲୁର, ଏଟା ହେଲା ଓଡ଼ିଶା ପୋଲୁର। ତ ଫ୍ରେଣ୍ଡସ୍, ଏଠି ଭଗବାନ ପଳା ଆସିଲେ, ନଦୀର ସେପଟେ ଅଛନ୍ତି, ରେଡ଼ି ହେଉଛନ୍ତି ଭଗବାନଙ୍କୁ ଆଣିବା ପାଇଁ, ନୌକା ବିହାର କରିବା ପାଇଁ। ଭଗବାନ ଆସୁଛନ୍ତି, ଲୋକମାନେ ସମସ୍ତେ ଭଗବାନଙ୍କୁ ଜଗିଛନ୍ତି। ବାଲରାଜ, ପୋତରାଜ, କାନାମରାଜୁ, ମା ମୁତ୍ୟାଲମା ତ ଆସୁଛନ୍ତି ପ୍ରଭୁ ଭଗବାନ ଏଠି ତାଙ୍କର ପାରମ୍ପରିକ ନୌକା, କାଠର ନୌକାରେ। ଲୋକମାନେ ସବୁ ସିଆଡ଼େ ଗଲେ, ଧାଉଁ ଦୌଡ଼ୁଛନ୍ତି ଭଗବାନ ଆଡ଼େ, ଲୋକ ସିଆଡ଼େ। ତ ଏଠି ଭଗବାନ ପଳେଇ ଆସିଲେ। ଆସ, ଇଆଡ଼େ ଆସ ମାମି। ବାଲରାଜୁ, ପୋତରାଜୁ, କାନାମରାଜୁ ଭଗବାନଙ୍କୁ ନେଉଛନ୍ତି। ନେବାକୁ ପଡ଼ିବ। ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବଡ଼ଯାତ୍ରା ଦେଖି। ବର୍ତ୍ତମାନ ଆମେ ପୋଲୁରରେ ଅଛୁ। ଏବେ ମୁଁ ମୋ ସମର ସହିତ ଅଛି। ଜଷ୍ଟ ଗାଡ଼ି ଆମେ ପାର୍କିଂ କଲୁ, ମୋ ମା ସେଠି ଜଗିଛନ୍ତି। ଆମେ ସବୁ ଏବେ ତିନି ଜଣ ଚାଲି ଚାଲି ଯିବା। ମୋ ମା, ମାମି, ମୁଁ, ସମର ମାନେ ସବୁ ଯାଇକିନା ମିଶିକି ଯାଉଛୁ। ଚାଲନ୍ତୁ ଯିବା, ଏ ବର୍ଷର ବଡ଼ଯାତ୍ରା ଏନ୍ଜୟ କରିବା। ଏଇଟା ହେଉଛି ପୋଲୁର ନାମ ଗୋଟେ ଜାଗା ଆନ୍ଧ୍ରା ଆମର ଓଡ଼ିଶା ଭିତରେ ଲାଷ୍ଟ ବର୍ଡ଼ରଟା। ଇଆଡ଼େ ବି ଗୋଟେ ପୋଲୁର ଅଛି ଆଉ ନଦୀ ସେପଟେ ଆନ୍ଧ୍ରା ପୋଲୁର ଅଛି। ଏଇଟା ଓଡ଼ିଶା ପୋଲୁର କୁହନ୍ତି, ତାକୁ ଆନ୍ଧ୍ରା ପୋଲୁର କୁହନ୍ତି। ଦେଖିପାରୁଛନ୍ତି କେତେ କେତେ ଗାଡ଼ି ଆସିଛି। ଭଲ ଲାଗୁଛି ରେ ନାଇଁ କି? ଗତ ବର୍ଷ ଏତେ ନଥିଲା, ଏ ବର୍ଷ ନା ଏତେ ଗାଡ଼ି, ଏତେ ଗାଡ଼ି, ବାପରେ! ଏଇଟା ସକାଳେ ସକାଳେ ଯେଉଁମାନେ ଆଇଲେ ତାଙ୍କର ଗାଡ଼ି ମାନେ ରଖାହେଇଛି। ଆଉ ଏଇଟା ହେଉଛି ଲାଷ୍ଟ ଓଡ଼ିଶା ସରକାର ପୋଲୁରୁ। ତ ଫ୍ରେଣ୍ଡ, ସେହିପରି ଏଣ୍ଟ୍ରାନ୍ସରେ କ୍ୟୁ ଟାଇପ୍ର କରିଛନ୍ତି ଲେଡ଼ିସ୍ ଜେଣ୍ଟସ୍ ପାଇଁ। ଆମେ ବର୍ତ୍ତମାନ ପୋଲୁରରେ ଅଛୁ, ଓଡ଼ିଶା ପୋଲୁରରେ, ଯେଉଁଠାରେ ଆମର ଭଗବାନ ଆନ୍ଧ୍ରା ପୋଲୁରୁ ଓଡ଼ିଶାକୁ ପ୍ରବେଶ କରନ୍ତି, ସେ ଜାଗାରେ ଆମେ ତାଙ୍କୁ ସ୍ୱାଗତ କରିବାକୁ ଜଗିଛୁ। ଆପଣ ଦେଖିପାରୁଥିବେ, ହେଲା ଏ ନଦୀ ସେପଟେ ରହିଲା ଆନ୍ଧ୍ରା ପୋଲୁର, ଏଇଟା ହେଲା ଓଡ଼ିଶା ପୋଲୁର। ଆଉ ସେ ନଦୀ ସେପଟରୁ ଲୋକମାନେ ସବୁ ରିଟର୍ଣ୍ଣ ହେଉଛନ୍ତି। ସେଠାରେ ପ୍ରଶାସନ ତରଫରୁ ଫ୍ଲୋଟିଂ ବ୍ରିଜ୍ ବନା ହେଇଛି। ଲୋକମାନେ ସେଠି ଫ୍ଲୋଟିଂ ବ୍ରିଜ୍ରେ ଆସୁଛନ୍ତି ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସାବଧାନତା ବର୍ତ୍ତା ଯାଇଛି। ତ ଫ୍ରେଣ୍ଡସ୍, ଏଠି ଭଗବାନ ପଳା ଆସିଲେ, ନଦୀର ସେପଟେ ଅଛନ୍ତି ଆଉ ଆମେ ଛିଡ଼ା ହେଇଛୁ ଏଠି। ଏଇଟା ଓଡ଼ିଶା ପୋଲୁର, ସିଆଡ଼େ ରହିଲା ଆନ୍ଧ୍ରା ପୋଲୁର। ଫ୍ରେଣ୍ଡସ୍, ଆଜି କ'ଣ ହେଲା କି ଆମେ ଆସିଲା ବେଳେ ଟିକେ ଡେରି ହେଇଗଲା ଆସିଲା ଆଉ ପ୍ରଶାସନ ରାସ୍ତା ବନ୍ଦ କରିଦେଲା। ଆମେ ସିଆଡ଼େ ଯାଇପାରିଲୁନି। ଏଠି ଏକା ସକାଳୁ 4ଟା ବେଳରୁ ଜଗି, ମାନେ ଘଣ୍ଟେ ବେଳରୁ ଜଗିଛୁ ସମର ମୁଁ। ଏବେ ଜଗିବାର ଏବେ ଆମର ଯାଇକିନା ମନସ୍କାମନା ପୂର୍ଣ୍ଣ ହେଲା, ଭଗବାନ ଆଇଲେ। ଏଠି ନୌକା ବିହାର ଦେଖିବା ଫ୍ରେଣ୍ଡସ୍, ମଜା ଲାଗିବ।
ତ ନୌକା ବିହାର ପାଇଁ ଭଗବାନ ବାଲରାଜୁ, ପୋତରାଜୁ, କନମରାଜୁ ମା ଯଜ୍ଞାସନକୁ ନେଇ ନୌକା ବିହାର ପାଇଁ ରେଡ଼ି ହେଉଛନ୍ତି। ପଛରେ ସମସ୍ତ ଲାଠିମାନେ ଅଛନ୍ତି। ପ୍ରତ୍ୟେକ ଲାଠି ଗୋଟେ ଗୋଟେ ଗାଁର ଇଷ୍ଟ ଦେବାଦେବୀ। ସମସ୍ତେ ବାହାରି ପଡ଼ିଲେ ନୌକା ବିହାର ପାଇଁ।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଭିଡ଼ ଭିଡ଼ ଭିଡ଼, ଭକ୍ତମାନେ ସବୁଆଡ଼େ ଭର୍ତ୍ତି। ଆଜି ପୁରା ମାଲକାନଗିରି ଡିଷ୍ଟ୍ରିକ୍ଟ ସବୁଠି, ପୁରା ମାଲକାନଗିରି, ଆନ୍ଧ୍ରା, କୋଉଠୁ କୋଉଠୁ ଲୋକ ଆସୁଛନ୍ତି?
ରାୟଗଡ଼ା, ନବରଙ୍ଗପୁର, କୋରାପୁଟ।
ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଅନଡିଭାଇଡେଡ଼
MP,
Chhattisgarh, ସବୁଆଡ଼ୁ ଲୋକ ଆସୁଛନ୍ତି ଏଠି ଭଗବାନଙ୍କୁ ଦେଖିବା ପାଇଁ ଆଉ ଏଇ ସୁନ୍ଦର ଦୃଶ୍ୟର ପ୍ରମାଣ ହେବା ପାଇଁ।
Raipur ସବୁ।
ଭଗବାନ ଆସୁଛନ୍ତି, ଲୋକମାନେ ସମସ୍ତେ ଭଗବାନଙ୍କୁ ଜଗିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନ ନୌକା ପାର ନୌକା ବିହାର କରୁଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ। ଧୀରେ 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 ନୌକା କୂଳରେ ଲାଗିଲେ। ଏବେ ଓଡ଼ିଶାରୁ ବଡ଼ ଯାତ୍ରା ଆରମ୍ଭ ହେବ। ଏଠୁ ଯିବେ ମାନ୍ୟମକଣ୍ଡା, ମାନ୍ୟମକଣ୍ଡା ଗୋଟେ ରାତି, ତାପରେ ସେଠୁ ଯିବେ କାଲିମେଳା, କାଲିମେଳା ସାଡ଼େ ମାଲକାନଗିରି। ବାଲରାଜ, ପୋତରାଜ, କାନାମରାଜୁ, ମା ମୁତ୍ୟାଲମା ତ ଆସୁଛନ୍ତି ପ୍ରଭୁ ଭଗବାନ ଏଠି ତାଙ୍କର ପାରମ୍ପରିକ ନୌକା, କାଠର ନୌକାରେ। ଲୋକମାନେ ଦେଖି ସମସ୍ତେ ସ୍ୱାଗତ କରିବା ପାଇଁ ସମସ୍ତେ ଲୋକ ଜଗିଛନ୍ତି ଏଠି। ସବୁ ଲୋକ ସ୍ୱାଗତ କରିବାକୁ ଜଗିଛନ୍ତି। ଏଠି ଆସିଲେ ଭଗବାନ। ଆମେ କେଉଁ ସାଇଡ଼୍ ଯିବ? ସେ ସାଇଡ଼୍ ନା ଏ ସାଇଡ଼୍?
ବୁଲିକି ଆଇବେ।
ତ ଭଗବାନ ସେ କୂଳରେ ଲାଗବେ, ସେ କୂଳରେ ଲାଗବେ।
ବୁଲିକି ଆସିବ।
ନାଇଁ, ସେ କୂଳରେ ଲାଗବେ, ସେଟା କହୁଥିଲି ନା। ଭଗବାନ ଏଠି ବାଲରାଜୁ, ପୋତରାଜୁ, କାନାମରାଜୁ। ଲୋକମାନେ ସବୁ ପଳେଇଲେ ସେଠି ଦେଖିବାକୁ, ଭଗବାନ ଦେଖିବାକୁ। ଜୟ।
ସବୁ ସିଆଡ଼େ ଗଲେ, ଧାଉ ଦୌଡ଼ୁଛନ୍ତି ଭଗବାନ ଯୁଆଡ଼େ, ଲୋକ ସିଆଡ଼େ ଦେଖିପାରୁଛନ୍ତି।
ଭଗବାନ ବାଲରାଜୁ, ପୋତରାଜୁ, କାନାମରାଜୁ, ମା ମୁତାଲିମା ଓଡ଼ିଶା ପୋଲୁରରେ ପହଞ୍ଚିଲେ କୂଳରେ। ଏବେ ବଡ଼ଯାତ୍ରା ଆରମ୍ଭ ହେଲା।
ଏଇଠି ଭଗବାନ ପଳେଇ ଆସିଲେ। ଆସ, ଏଆଡ଼େ ଆସ ମାମି। ବାଲରାଜୁ, ପୋତରାଜୁ, କାନାମରାଜୁ ଭଗବାନଙ୍କୁ ନେଉଛନ୍ତି। ପଡ଼ିବ।
ଭଗବାନ ଦର୍ଶନ କରି ମନ ତୃପ୍ତି ହେଇଗଲା ଫ୍ରେଣ୍ଡସ୍। ଏବେ ବହୁତ ଭିଡ଼, ଆଉ ଏଠି ରହିହେବ ନାହିଁ। ମାଆଙ୍କ ସହିତ ଆସିଛି ତ। ଏବେ ଚାଲନ୍ତୁ, ଏଠୁ ଯାଇକିନା ଆମେ ମାନ୍ୟମକୋଣ୍ଡା ଯିବା।
ବର୍ତ୍ତମାନ ଆମେ ପୋଲୁରୁ ପଳେଇ ଆସିଲୁ। ବର୍ତ୍ତମାନ ମାନ୍ୟମକୋଣ୍ଡାରେ ଅଛୁ। ଏଇଟା ହେଉଛି ମାନ୍ୟମକୋଣ୍ଡା ପ୍ରସିଦ୍ଧ ପୀଠ। ଏଠାରେ ଭଗବାନ ପୋଲୁରୁ ଏଠି ଚାଲି ଚାଲି ଆସିବେ। ସକାଳେ ଏଠି ଆସିଲେ ତାଙ୍କର ପୂଜା ହେବ। ଏଇଟା ହେଉଛି ମାନ୍ୟମକୋଣ୍ଡା ଗାଁ। ଆଜିର ଭିଡ଼ିଓ ଏତିକି ଥାଉ। ଭଗବାନ ଏଠି ଆସିକି ପହଞ୍ଚିଲେ ଆଜି ସନ୍ଧ୍ୟାରେ। ଆଉ ଆମେ ତ ଆଜି ସିଆଡ଼େ ଯାଇପାରିଲୁ ନାହିଁ, ପଲ୍ଲୁରେ ରହିଲୁ। ଆଉ ବର୍ତ୍ତମାନ ଏଠି ମାନ୍ୟମକୋଣ୍ଡାରେ ଅଛୁ। ତ ଏଇ ସର୍ଟ ଭିଡ଼ିଓଟା, ଛୋଟ ଭିଡ଼ିଓଟା କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Welcome, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଆମ ସାଇ।